ୟୁକ୍ରେନ ଉପରେ ଜୋରଦାର ହମଲା କରିଛି ରୁଷ। ବଡ଼ ଧରଣର ଆକ୍ରମଣ ପୁଟିନ କରିଛନ୍ତି ୟୁକ୍ରେନ ଉପରେ। ୟୁକ୍ରେନର ରାଜଧାନୀ କିଭ୍ ସମେତ ପ୍ରମୁଖ ସହର ଉପରେ ଆକାଶ ମାର୍ଗରୁ ବୋମା ଆଉ କ୍ଷେପଣାସ୍ତ୍ର ମାଡ଼ କରାଯାଇଛି। ଡ୍ରୋନ୍ ଆଟାକ୍ ବି ହୋଇଛି। ପ୍ରାୟ 400 ଡ୍ରୋନ୍ ଆଉ କ୍ଷେପଣାସ୍ତ୍ର ଛଡ଼ାଯାଇଥିଲା। ଏଥିରେ 15ରୁ ଅଧିକ ଲୋକଙ୍କର ମୃତ୍ୟୁ ହେବା ସହିତ ଆହୁରି ଅନେକ ମୃତାହତ ହୋଇଛନ୍ତି। ୟୁକ୍ରେନ କହିଛି କି ରୁଷର 45 ମିସାଇଲ ଏବଂ 300 ଡ୍ରୋନ୍କୁ ଆକାଶ ମାର୍ଗରେ ହିଁ ଧ୍ୱଂସ କରାଯାଇଥିଲା। ଏହି ଆକ୍ରମଣ ପରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କି ଆମେରିକାକୁ କଡ଼ା ସମାଲୋଚନା କରିଛନ୍ତି। ୱାଶିଂଟନ ଚୁପ୍ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ଜେଲେନସ୍କି ଏବଂ ରୁଷର ଏହି ଭୟଙ୍କର ଆକ୍ରମଣ ପରେ ଟ୍ରମ୍ପ ମଧ୍ୟ ବିଗିଡ଼ିଛନ୍ତି। କ'ଣ ଚାଲିଛି ବୋଲି ପୁଟିନଙ୍କୁ ପ୍ରଶ୍ନ କରିଛନ୍ତି। ରୁଷ ଯଦି ୟୁକ୍ରେନର ସମସ୍ତ ଅଞ୍ଚଳ ଅଧିକାର କରିବାକୁ ଚାହୁଁଛି, ତେବେ ତାର ପତନ ଆରମ୍ଭ ହୋଇଯାଇଛି ବୋଲି ଟ୍ରମ୍ପ କହିଛନ୍ତି। କାହିଁକିନା ଟ୍ରମ୍ପ ପ୍ରାୟତଃ ପୁଟିନଙ୍କ ସହିତ ଯୋଗାଯୋଗରେ ରୁହନ୍ତି, କିନ୍ତୁ ଯେତେବେଳେ ୟୁକ୍ରେନ ଏବଂ ରୁଷ ଭିତରେ ଯୁଦ୍ଧ ଚାଲିଥିଲା, ତା ଭିତରେ ଇଏ ସବୁଠାରୁ ବଡ଼ ଏୟାର ଷ୍ଟ୍ରାଇକ୍ ବୋଲି କୁହାଯାଇପାରିବ। ୟୁକ୍ରେନ ଉପରେ ରୁଷର ବାୟୁ ଆକ୍ରମଣକୁ ନେଇ ଟ୍ରମ୍ପ ଖପ୍ପା। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଉପରେ ରାଗି ଯାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏପରିକି ସେ ରାଗିଯାଇ ତାଙ୍କ ଉଦ୍ଦେଶ୍ୟରେ "What the hell" ବୋଲି କହିଛନ୍ତି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଉପରେ ରାଗିଛନ୍ତି ଟ୍ରମ୍ପ ଏବଂ ସବୁଠାରୁ ବଡ଼ ଆକ୍ରମଣ କୁହାଯାଇପାରିବ। ରୁଷ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ପରଠାରୁ ରୁଷ ଏଥର ୟୁକ୍ରେନ ଉପରେ ସବୁଠାରୁ ବଡ଼ ବିମାନ ଆକ୍ରମଣ କରିଛି ଏବଂ ଏଥିପାଇଁ ନିଜ ରାଗ ଉପରୁ ନିୟନ୍ତ୍ରଣ ହରାଇଛନ୍ତି ଟ୍ରମ୍ପ। ପୂର୍ବରୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ପ୍ରତି ଧୈର୍ଯ୍ୟ ଦେଖାଇଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏଥର କିନ୍ତୁ ବିରକ୍ତ ହୋଇପଡ଼ିଛନ୍ତି। ଡୋନାଲ୍ଡ ଟ୍ରମ୍ପ ନିଜର ମତ ଦେଇ କହିଛନ୍ତି, ଯଦି ସେ ସମଗ୍ର ୟୁକ୍ରେନ ଚାହାନ୍ତି, ତେବେ ଏହା ରୁଷର ପତନ ଆଣିବ। କାହିଁକିନା ସାମ୍ବାଦିକମାନଙ୍କ ସହିତ ଯେତେବେଳେ କଥାବାର୍ତ୍ତା ଟ୍ରମ୍ପ କରୁଥିଲେ, ଠିକ୍ ସେହି ସମୟରେ ଟ୍ରମ୍ପ ପୁଟିନଙ୍କୁ ସମାଲୋଚନା କରି କହିଥିଲେ କି ମୁଁ ପୁଟିନଙ୍କ ଉପରେ ଖୁସି ନୁହେଁ, ସେ ବହୁତ ଲୋକଙ୍କୁ ହତ୍ୟା କରୁଛନ୍ତି ଆଉ ମୁଁ ଜାଣିନାହିଁ ପୁଟିନଙ୍କର କ'ଣ ହୋଇଛି। ମୁଁ ତାଙ୍କୁ ବହୁତ ଦିନ ଧରି ଜାଣେ, ସବୁବେଳେ ତାଙ୍କ ସହ ମିଶି ରହୁଥିଲି, କିନ୍ତୁ ସେ ସହରଗୁଡ଼ିକୁ ରକେଟ୍ ପଠାଉଛନ୍ତି, ଲୋକଙ୍କୁ ହତ୍ୟା କରୁଛନ୍ତି ଏବଂ ମୁଁ ଏହାକୁ ଆଦୌ ପସନ୍ଦ କରୁନାହିଁ ବୋଲି ଟ୍ରମ୍ପ ମଧ୍ୟ ନିଜର ମତ ରଖିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଏଭଳି ସ୍ଥିତି ଆସୁଛି, ଡୋନାଲ୍ଡ ଟ୍ରମ୍ପ ରାଗୁଛନ୍ତି ଏବଂ "What the hell" ବୋଲି କହୁଛନ୍ତି, ତା ଭିତରେ ଭ୍ଲାଦିମିର ପୁଟିନ କିନ୍ତୁ ନିଜର ପ୍ରକୃତି ଛାଡ଼ୁନାହାନ୍ତି। ଏଥିପାଇଁ ଜେଲେନସ୍କି ଏକଥା କହିଛନ୍ତି କି ଏବେ ୱାଶିଂଟନ କାହିଁକି ଚୁପ୍ ରହିଛି, ଏବେ ଆମେରିକା କାହିଁକି ଚୁପ୍ ରହିଛି? କିନ୍ତୁ ଟ୍ରମ୍ପ କିନ୍ତୁ ରାଗିଛନ୍ତି ପୁଟିନଙ୍କ ଉପରେ। ଏକଥା କହିଛନ୍ତି କି ତାଙ୍କର ଏ ଯେଉଁ କାର୍ଯ୍ୟକୁ ସେ ପସନ୍ଦ କରୁନାହାନ୍ତି। ସବୁଠାରୁ ବଡ଼ ଆକ୍ରମଣ, ସବୁଠାରୁ ବଡ଼ ବିମାନ ଆକ୍ରମଣ ୟୁକ୍ରେନ ଉପରେ ହେଇଛି। ମିସାଇଲ ଏବଂ ଡ୍ରୋନ୍ ଦ୍ୱାରା ଆଟାକ୍ କରିଛି ରୁଷ ଏବଂ ୟା ଭିତରେ ବହୁତ ଲୋକ ମୃତାହତ ହୋଇଛନ୍ତି, ବହୁତ ଜାଗା କ୍ଷତି ପହଞ୍ଚିଛି। କିଭ୍ ସମେତ ଆଖପାଖ ବହୁ ସହରର କ୍ଷତି ପହଞ୍ଚିଛି। ଯଦି ୟୁକ୍ରେନ ଉପରେ ପୁରା ନିଜର ଅକ୍ତିଆର ସାବ୍ୟସ୍ତ କରିବା ପାଇଁ ରୁଷ ଚାହୁଁଛି, ତାହେଲେ ନିଶ୍ଚିତ ରୂପେ ରୁଷର ପତନ ହେବା ସୁନିଶ୍ଚିତ ବୋଲି ଡୋନାଲ୍ଡ ଟ୍ରମ୍ପ ଏକଥା କହିଛନ୍ତି। କିନ୍ତୁ ଯେବେଠାରୁ ଯୁଦ୍ଧ ଆରମ୍ଭ ହେଲାଣି, ଇଏ ସବୁଠାରୁ ବଡ଼ ଆକ୍ରମଣ ବୋଲି କୁହାଯାଇପାରିବ। ଯେଉଁଭଳି ଭାବେ ରୁଷ ୟୁକ୍ରେନ ଉପରେ ଆଟାକ୍ କରିଛି, ମିସାଇଲ ଆଟାକ୍ କଥା କୁହନ୍ତୁ, ଡ୍ରୋନ୍ ଆଟାକ୍ କଥା କୁହନ୍ତୁ, 300ରୁ ଅଧିକ ଡ୍ରୋନ୍, 45ରୁ ଅଧିକ ମିସାଇଲ, ଇଏ ସବୁ ଆଟାକ୍ କରିବା ପାଇଁ ପଠାଇଥିଲା ରୁଷ, ଯାହା ଖୁବ୍ କ୍ଷତି ପହଞ୍ଚିଛି ୟୁକ୍ରେନକୁ। କିଭ୍ ସମେତ ଆଖପାଖ ଅଞ୍ଚଳରେ ମଧ୍ୟ ଧ୍ୱସ୍ତ ବିଧ୍ୱସ୍ତ କରିଛି ରୁଷ। କିନ୍ତୁ ୟାକୁ ନେଇ ଡୋନାଲ୍ଡ ଟ୍ରମ୍ପ କିନ୍ତୁ ଖପ୍ପା ହୋଇଛନ୍ତି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରାମକୃଷ୍ଣ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ପ୍ରଫେସର ପ୍ରଧାନ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଗୋଟେ ବଡ଼ କଥା ହେଉଛି, ଯେବେଠାରୁ ଯୁଦ୍ଧ ଆରମ୍ଭ ହେଲାଣି, ଡୋନାଲ୍ଡ ଟ୍ରମ୍ପ ତା ଭିତରେ କୋଉଠି ନା କୋଉଠି ମଧ୍ୟସ୍ଥତା କରିବା ପାଇଁ ଚାହୁଁଥିଲେ, ଯୁଦ୍ଧ ବନ୍ଦ ହେଉ, ଏପଟେ ବୁଝେଇବା ପାଇଁ ଚାହୁଁଥିଲେ, କେତେବେଳେ ଜେଲେନସ୍କିଙ୍କ ସହିତ କଥା ହେବା, କେତେବେଳେ ପୁଟିନଙ୍କ ସହିତ କଥା ହେବା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ରୁଷର ଆଟାକକୁ ନେଇ ଖପା ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପ, ଏହାର ପ୍ରଭାବ ଆଗାମୀ ଦିନରେ କେମିତି ରହିବ?
ଦେଖନ୍ତୁ, ଏଟା ଟ୍ରମ୍ପଙ୍କର ଦୁଇ ମୁହାଁ ନୀତି ଯୋଗୁଁ ଏହିପରି ହଉଛି। ଯେତେବେଳେ ଟ୍ରମ୍ପ ମାନେ ଗାଦିକୁ ଆସିଲେ, ସେ ସମୟରେ ଯଦି ହୁଏତ ସେ ଗୋଟେ ମାନେ ରାସିଆକୁ ଧମକି ଦେଇ କିମ୍ବା ଗୋଟେ ନାଟୋକୁ ଏକତ୍ରିତ କରି ଗୋଟେ ସମୃଦ୍ଧ ଜବାବ ଦେଇପାରିଥାନ୍ତେ ରାସିଆକୁ। କିନ୍ତୁ ରେଦର ସେ ପୁଟିନକୁ ଏପିଜ କରି ଆରମ୍ଭ କଲେ ଏବଂ ସେ ଏପିଜମେଣ୍ଟ ତାଙ୍କ ପାଇଁ ଭାରି ପଡ଼ିଲା ବର୍ତ୍ତମାନ। ଯେହେତୁ ପୁଟିନ ଟ୍ରମ୍ପଙ୍କଠୁ ବି ସ୍ମାର୍ଟ ଲିଡର, ସେ ପୁଟିନ ମାନେ ଟ୍ରମ୍ପଙ୍କର ଏପିଜମେଣ୍ଟକୁ ଡିପ୍ଲୋମାଟିକାଲି ନେଲେ ଏବଂ ସେ ଯାହା ଅଦରୱାଇଜ କରିବା କଥା ସେୟା କରିଚାଲିଥିଲେ। ଆପଣ ଯଦି ଅଦରୱାଇଜ ଦେଖିବେ, ଏଇ ଯୋଉ ବର୍ତ୍ତମାନ ରିସେଣ୍ଟ ଆଟାକ୍ ରାସିଆ ବଡ ମାତ୍ରାରେ କଲା, ତାର କାରଣ ହଉଛି ଆପଣଙ୍କର ମେ 8 ତାରିଖରେ ରାତିରେ ଯୋଉ ପ୍ରକାର ଡ୍ରୋନ୍ ମାଳ ମାଳ ୟୁକ୍ରେନ ରାସିଆ ଭିତରକୁ ଛାଡିଥିଲା, ଯେତେବେଳେ ରାସିଆ ଭିକ୍ଟ୍ରି ଡେ ପ୍ୟାରେଡ କରିବାର ଥିଲା, ତାର ଜବାବରେ ବର୍ତ୍ତମାନ ରାସିଆ ୟୁକ୍ରେନକୁ ସେଇ ଜବାବ ଦଉଛି ୟୁକ୍ରେନ ଯାହା ତାକୁ ମାନେ ମେ ତାରିଖ 8 ତାରିଖରେ ଦେଇଥିଲା। ତେଣୁକରି ବର୍ତ୍ତମାନ ସେମାନଙ୍କର ଯୁଦ୍ଧରେ କୌଣସି ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିବାର ନାହିଁ।
ତ ଟ୍ରମ୍ପ ଏଇଟା ଯଦି ଆଗରୁ ବୁଝିବେ, ଏଇଟା ବେଟର। ବର୍ତ୍ତମାନ ଭାରତ ଭିତରେ ବି ସେ ଯାହା କରୁଛନ୍ତି, ପାକିସ୍ତାନକୁ ସାହାଯ୍ୟ କରୁଛନ୍ତି, ସେଇ ପ୍ରକାର ଦୋମୁହାଁ ନୀତି ଯୋଗୁଁ ସେ ସେଇଠି ଫେଲ୍ ହେବେ। କାରଣ ଏଇଠି ହୁଏତ ପାକିସ୍ତାନ, ଭାରତ ଶୁଣି ବି ଦଉଛନ୍ତି ଟ୍ରମ୍ପକୁ, ପୁଟିନ ତ ଟ୍ରମ୍ପକୁ ଶୁଣିବେ ନାହିଁ, ସେମାନଙ୍କର ଆଇଡିଓଲୋଜିକାଲ ୱାରଫେୟାର ରହିଛି। ତେଣୁକରି ସେଇ ଦୋମୁହାଁ ନୀତି ୟୁକ୍ରେନ ରାସିଆ ୱାରରେ ଚଳିବ ନାହିଁ। ଏବଂ ଯେଉଁ ସମୟ ପର୍ଯ୍ୟନ୍ତ ଆମେରିକା ତାର ଷ୍ଟ୍ରଙ୍ଗ ଫରେନ୍ ପଲିସି ସହିତ ନ ଆସୁଛି, ଏଇ ଯୋଉ ଟ୍ରେଡ୍ ଡିପ୍ଲୋମେସି ଯୋଉ ପ୍ରକାର ଚଲେଇଛନ୍ତି, ଟାରିଫ ଡିପ୍ଲୋମେସି ଇନ୍ ପାର୍ଟିକୁଲାରଲି, ସେଇଠି ମାନେ ଇସ୍ୟୁ ସଲ୍ୟୁସନ ହବ ନାହିଁ। ରେଦର ଏଗୁଡ଼ା କଣ କରିବ, ଆହୁରି ଜିନିଷକୁ ବଢେଇ ଦବ, ଯୋଉଟା ବର୍ତ୍ତମାନ ଆମେ ରାସିଆ ୟୁକ୍ରେନରେ ଦେଖୁଛୁ। ସେମାନେ ଟ୍ରମ୍ପକୁ କୌଣସି ମାନେ ତାଙ୍କର କୌଣସି ସ୍ଥିତି ନାହିଁ ସେଇଠି। ଯେମିତି ବର୍ତ୍ତମାନ ଇସ୍ରାଏଲ ଇରାନ ଭିତରେ ହଉଛି, ସେଥିରେ ବି ଟ୍ରମ୍ପକୁ କିଏ ମାନୁନାହାନ୍ତି। ବର୍ତ୍ତମାନ ନ୍ୟୁଜ ଆସୁଛି, ଇସ୍ରାଏଲ ଟ୍ରମ୍ପକୁ ବିନା ଇନଫର୍ମେସନ ଇରାନ ଉପରେ ଆଟାକ୍ କରିବ। ତେଣୁକରି ଟ୍ରମ୍ପ ସେଇ ହିପୋକ୍ରେସିରୁ ବାହାରୁ ଆସି ଗୋଟେ ସୁଦୃଢ ଡିପ୍ଲୋମାଟିକ ଇନିସିଏଟିଭ ନେବା କଥା। ଯଦି ସେ ଚାହୁଁଛନ୍ତି ରାସିଆ ବିରୁଦ୍ଧରେ କିଛି କରିବା ପାଇଁ, ପ୍ରଥମେ ତାଙ୍କ ନାଟୋକୁ ଏକଜୁଟ କରିବା କଥା। ଏଇ ଟ୍ରେଡ ଟାରିଫ ୱାର ଯୋଗୁଁ ପୁରା ୟୁରୋପ ଏବଂ ନାଟୋ ବର୍ତ୍ତମାନ ଆମେରିକା ସହିତ ବିରକ୍ତ ହେଲେଣି। ତ ଆମେରିକା ପାଖରେ ବର୍ତ୍ତମାନ କିଏ ଆଲାଏନ୍ସ ପାର୍ଟନର ନାହାନ୍ତି ଯେ ସେ ରାସିଆକୁ କିଛି ଠିକ ଜବାବ ଦେଇପାରିବ। ହ୍ୱେରାଜ ରାସିଆ, ଚାଇନା ସେମାନେ ଏକତ୍ରିତ ଅଛନ୍ତି ଆମେରିକା ବିରୁଦ୍ଧରେ। ତେଣୁକରି ଟ୍ରମ୍ପ ନିଜେ ହିଁ ନିଜକୁ ଫେଲ୍ କରୁଛନ୍ତି। ସେଥିରେ ପୁଟିନ ଉପରେ ବିରକ୍ତ ହେଲେ କିମ୍ବା କୌଣସି ଅନ୍ୟ ରାଷ୍ଟ୍ର ନେତା ଉପରେ ବିରକ୍ତ ହେଲେ କିଛି ଫରକ ପଡିବ ନାହିଁ।
ପ୍ରଫେସର ପ୍ରଧାନ, ଇଏ ଯୁଦ୍ଧ ବନ୍ଦ ହେବାର ଆଶା ପ୍ରାୟତଃ କ୍ଷୀଣ ହେଇଯାଉଛି। ଏଥିପାଇଁ କାହିଁକିନା ଯେତେବେଳେ ମଝିରେ ଅସ୍ତ୍ରବିରତି କଥା କୁହାଯାଉଥିଲା, କିଛି ଦିନ ଯୁଦ୍ଧ ବନ୍ଦ ରହୁଥିଲା, 10 ଦିନ 15 ଦିନରେ ସହମତି ଭିତରେ ଯୁଦ୍ଧ ବନ୍ଦ କରାଯାଉଥିଲା, ଆକ୍ରମଣ ବନ୍ଦ ହେଉଥିଲା। କିନ୍ତୁ ଏବେ ଯେଉଁଭଳି ଭାବେ ରୁଷ ଆକ୍ରମଣ କରିଛି ୟୁକ୍ରେନ୍ ଉପରେ, କିଭ୍ ସହ ଅନ୍ୟାନ୍ୟ ଜାଗା ଉପରେ ମିସାଇଲ, ଡ୍ରୋନ୍ ଆଟାକ୍ କରିଛି, ତାମାନେ ଲାଗୁଛି ଏ ଯୁଦ୍ଧ ଆଉ ବନ୍ଦ ହେବାର ସ୍ଥିତି ନାହିଁ ବୋଧେ।
ନା, ସେମିତି ନୁହଁ। ଯୁଦ୍ଧ ଯଦି ଷ୍ଟାର୍ଟ ହେଇଛି ମାନେ ତ ନିଶ୍ଚୟ ବନ୍ଦ ହବ। ଆଜି ନହେଲେ କାଲିକି ବନ୍ଦ ହବ, କିନ୍ତୁ ଟ୍ରମ୍ପଙ୍କର ଡିକ୍ଟେସନରେ ବନ୍ଦ ହବ ନାହିଁ।
କିନ୍ତୁ ବେଶ ଲମ୍ବା ସମୟ ଧରି ରୁଷ ୟୁକ୍ରେନ ଭିତରେ ଇଏ ଗଣ୍ଡଗୋଳ ଚାଲିଲାଣି।
ନିଶ୍ଚୟ, ବହୁତ ଲମ୍ବା ଗଣ୍ଡଗୋଳ ଚାଲିଲାଣି। ତ ଆପଣଙ୍କ 2022 ଅକ୍ଟୋବରରୁ, 2022 ଫେବୃଆରୀରୁ ଷ୍ଟାର୍ଟ ହେଇଛି ଏଇଟା। ଏବଂ ପାଖାପାଖି 3 ବର୍ଷ ପ୍ଲସ୍ ଚାଲିଲାଣି ଏଇ ଯୁଦ୍ଧ। ଏଇ ଯୁଦ୍ଧର ପୂର୍ଣ୍ଣଚ୍ଛେଦ କେବଳ ପୁଟିନଙ୍କର ଟର୍ମସ ଆଣ୍ଡ କଣ୍ଡିସନରେ ହବ। ଯେତେ ସମୟ ପର୍ଯ୍ୟନ୍ତ ପୁଟିନର ସେତେ ସମୟ ପର୍ଯ୍ୟନ୍ତ ଯୁଦ୍ଧ ଲାଗି ରହିବ। ତେଣୁକରି ଟ୍ରମ୍ପକୁ ବୁଝିବା ଦରକାର, ୟୁରୋପିଆନ ପଲିଟିକ୍ସ ଏସିଆନ ପଲିଟିକ୍ସ ଭଳି ଚାଲେନି କି ଆମେରିକାନ ପଲିଟିକ୍ସ ଭଳି ଚାଲେନି, ସେ ଟିକେ ଅଲଗା ମୋଡରେ ଚାଲେ। ତେଣୁକରି ସେ ଅନୁଯାୟୀ ତାକୁ ରିସର୍ଚ୍ଚ କରିବାକୁ ପଡିବ ସେଟା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରାମକୃଷ୍ଣ ପ୍ରଧାନ ଆମ ସହିତ ଆଲୋଚନା କରୁଥିଲେ କି କିଛି ପ୍ରଭାବ ପୁଟିନଙ୍କ ଉପରେ ପଡ଼ିବ ନାହିଁ। ଟ୍ରମ୍ପଙ୍କର ଇଏ ରାଗି, ଟ୍ରମ୍ପଙ୍କର ଖପା ହେବା, ଅସନ୍ତୋଷ ହେବା କୌଣସି ପ୍ରଭାବ ପକାଇବ ନାହିଁ, କାହିଁକିନା ପୂର୍ବରୁ ମଧ୍ୟ ଏଭଳି ଦୋମୁହାଁ ନୀତି ଡୋନାଲ୍ଡ ଟ୍ରମ୍ପ ଦେଖାଇ ସାରିଛନ୍ତି ରୁଷ ୟୁକ୍ରେନ ଯୁଦ୍ଧ ଭିତରେ। ଯେମିତିକି ଭାରତ ପାକିସ୍ତାନ କଥା କୁହନ୍ତୁ, ଯେତେବେଳେ ଭାରତ ପାକିସ୍ତାନର ସମ୍ପର୍କ ଭିତରେ କୌଣସି ତିକ୍ତତା ଆସୁଛି, ସେତେବେଳେ ସେ ମଧ୍ୟସ୍ଥତା କରିବା ପାଇଁ ପଶୁଛନ୍ତି। ଏବଂ ଠିକ୍ ଏଇଭଳି ଭାବେ ରୁଷ ଏବଂ ୟୁକ୍ରେନ ଭିତରେ ଯେତେବେଳେ ଯୁଦ୍ଧ ଚାଲିଛି, ସେ ସମୟରେ କେତେବେଳେ ଭ୍ଲାଦିମିର ପୁଟିନଙ୍କ ସହିତ ଆଲୋଚନା କରୁଛନ୍ତି ତ ପୁଣି କେତେବେଳେ ଜେଲେନସ୍କିଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ତାର ପ୍ରଭାବ ସେମିତି କୌଣସି ପଡ଼ିବ ନାହିଁ। ଏବଂ ଯେତେବେଳେ ରୁଷ ଆକ୍ରମଣ କରିଛି ୟୁକ୍ରେନ ଉପରେ, ତା ପରବର୍ତ୍ତୀ ସମୟରେ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି କି ଏଥିରେ ସେ ପସନ୍ଦ କରୁନାହାନ୍ତି ପୁଟିନଙ୍କର ଏ କାର୍ଯ୍ୟକଳାପକୁ, ସେଥିରେ ପ୍ରାୟତଃ କୌଣସି ପ୍ରଭାବ ପକାଇବ ନାହିଁ ବୋଲି। ଯେମିତିକି ରାମକୃଷ୍ଣ ପ୍ରଧାନ ମଧ୍ୟ କହୁଥିଲେ କି ୟୁକ୍ରେନ ଉପରେ ଯେଉଁଭଳି ଆଟାକ୍ କରାଯାଇଛି ରୁଷ ତରଫରୁ, ବଡ଼ ଧରଣର ଆକ୍ରମଣ ବୋଲି କୁହାଯାଇପାରିବ। ଯେବେଠାରୁ ଯୁଦ୍ଧ ଆରମ୍ଭ ହୋଇଛି, ଗତକାଲିର ଆକ୍ରମଣ ବଡ଼ ଧରଣର ଆକ୍ରମଣ ଏଥିପାଇଁ କାହିଁକିନା କିଭ୍ ସମେତ ପାଖାପାଖି ବହୁତ ସହର କ୍ଷତି ପହଞ୍ଚିଛି, ଧ୍ୱସ୍ତ ବିଧ୍ୱସ୍ତ ହୋଇଛି। ଏଥିପାଇଁ କାହିଁକିନା ଆକାଶ ମାର୍ଗରୁ ବୋମା ଆଉ କ୍ଷେପଣାସ୍ତ୍ର ରୁଷ ମାଡ଼ କରିଛି, ଡ୍ରୋନ୍ ଆଟାକ୍ କରିଛି। ପାଖାପାଖି 400 ଡ୍ରୋନ୍ ଦ୍ୱାରା ଆଟାକ୍ କରାଯାଇଛି ଏବଂ କ୍ଷେପଣାସ୍ତ୍ର ବି ଛଡ଼ାଯାଇଥିଲା। 15ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି ରୁଷର ଆକ୍ରମଣରେ। ଅନେକ ଲୋକ ଆହତ ବି ହୋଇଛନ୍ତି। ୟୁକ୍ରେନ କହିଛି କି ରୁଷ 45 ମିସାଇଲ୍ ଛାଡ଼ିଥିଲା, 300ରୁ ଅଧିକ ଡ୍ରୋନ୍ ଛାଡ଼ିଥିଲା, ଯାହାକୁ ଆକାଶରେ ହିଁ ଧ୍ୱଂସ କରାଯାଇଛି। ଆକ୍ରମଣ ପରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କି ମଧ୍ୟ ଆମେରିକାକୁ କଡ଼ା ସମାଲୋଚନା କରିଛନ୍ତି। ତେବେ ରୁଷର ଏହି ଭୟଙ୍କର ଆକ୍ରମଣ ପରେ ଟ୍ରମ୍ପ ମଧ୍ୟ ବିଗିଡ଼ି ଯାଇଛନ୍ତି ଏବଂ କ'ଣ ଚାଲିଛି ବୋଲି କହିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଟ୍ରମ୍ପଙ୍କର ଯେଉଁ ସ୍ଥିତି ରହିଛି, ଯେଉଁ ମଧ୍ୟସ୍ଥତା କରିବାର ପ୍ରକୃତି ରହିଛି, ଦୋମୁହାଁ ନୀତି ବୋଲି ୟାକୁ କୁହାଯାଇପାରିବ। ଏଥିପାଇଁ କାହିଁକିନା ଯେତେବେଳେ ସେ ଚାହୁଁଛନ୍ତି ଉଭୟ ଦେଶ ଭିତରେ ପ୍ୟାଚଅପ୍ କରିବା ପାଇଁ, ଦୁଇ ଦେଶ ସାଙ୍ଗରେ କଥା ହେଉଛନ୍ତି, ସେ ସମୟରେ ପୁଟିନକୁ କେତେବେଳେ ବୁଝାଉଛନ୍ତି, ଜେଲେନସ୍କିଙ୍କୁ ମଧ୍ୟ ବୁଝାଉଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଗତକାଲିର ଆକ୍ରମଣକୁ ନେଇ ଡୋନାଲ୍ଡ ଟ୍ରମ୍ପଙ୍କର ଏହି ଅସନ୍ତୋଷ କୌଣସି ପ୍ରଭାବ ପୁଟିନଙ୍କ ଉପରେ ପକାଇବ ନାହିଁ ବୋଲି ବିଶେଷଜ୍ଞମାନେ କହୁଛନ୍ତି।
ସମୟ ଶେଷ ହୋଇଛି। ଲେଟ୍ସ ୱେଟ୍ ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।